ବଡ଼ ପୁଅର ମାନସିକ ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ। ସେ କେତେବେଳେ କ'ଣ କହୁଛନ୍ତି।
ବଡ଼ ପୁଅ ମାନସିକ ସ୍ଥିତି ଠିକ୍ ନାହିଁ।
ପର୍ଟିକୁଲାର ଯଦି ସେ ଗୋଟେ ଜାଗାରେ, ସେ କ'ଣ ପ୍ରଗମନରେ ଆପ୍ଲାଏ କରିଛନ୍ତି ଜଟଣୀ ପାଇଁ? ସିଏ କ'ଣ ନିମାପଡ଼ା କରିଛନ୍ତି ଜଟଣୀ ପାଇଁ? କହିବା ପାଇଁ ଭାରସାମ୍ୟ ସେ ବେଳେବେଳେ ହରଉଛି, ମାନସିକ ସ୍ଥିତି ନାହିଁ। ଭାରସାମ୍ୟରେ କେତେବେଳେ କହୁଛନ୍ତି ମାନସିକ ସ୍ଥିତି ମାନେ ଏଇ ଯେଉଁ କଥାବାର୍ତ୍ତାର ତାଙ୍କର ଯେଉଁ ଏଠି ଛିଡ଼ା ହେବି, ସେଠି ଛିଡ଼ା ହେବି, ସେଇଟାକୁ ମାନସିକ ମାନେ ମାନସିକ ବିକୃତ ନୁହଁ, କିନ୍ତୁ ମାନସିକ ଚିନ୍ତାଧାରା ଠିକ୍ ନାହିଁ।
ଠିକ୍ ନାହିଁ।
ଠିକ୍ ନାହିଁ, ନହେଲେ କାହିଁକି କଂଗ୍ରେସ ଦଳ କ'ଣ ଯେଉଁଠି ଯିଏ ଯେତେବେଳେ କହିବ ତାକୁ ଟିକେଟ୍ ଦେଇଦେବ? ମୁଁ କହିବି ଆଜ୍ଞା ଭୁବନେଶ୍ୱରରେ ମୋତେ, ମୁଁ ଛିଡ଼ା ହେବି, ମୋତେ କିଏ ମନା କରିବ? ସେଇଭଳି ଜିନିଷ ଚାଲିଛି।
କିଛି ୟା ଦ୍ୱାରା ପକେଟ୍ ଭୋଟ୍ ଆପଣଙ୍କର ଯେଉଁ ଅଛି କିଛି କମିବନି କିଛି? ଯେହେତୁ କଂଗ୍ରେସ ଯେଉଁ ସିଟିଂ ଏମଏଲଏ ଅଛନ୍ତି ସୁରବାବୁଙ୍କ ପୁଅ ଯଦି ସ୍ୱାଧୀନ ଠିଆ ହେବେ, ତେବେ ଏହା ଦ୍ୱାରା ଭୋଟ୍ କିଛି ମାଇନସ୍ ହେବନି?
କିଛି ପ୍ରଭାବ ପଡ଼ିବ।
ବିଜେଡ଼ି ଖାତାକୁ ଯିବନି ଭୋଟ୍?
ବିଜେଡ଼ି, ଶୁଣନ୍ତୁ, ଜଟଣୀର ଇତିହାସ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀର 55,000ରୁ 60,000 ଭୋଟ କଂଗ୍ରେସ ଦଳ ସହିତ ଅଛଇ। ଦୀର୍ଘ 3 ବର୍ଷ ତିନିଥର କଂଗ୍ରେସର ବିଧାୟକ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ହାରିଲା ପରେ ମଧ୍ୟ 55,000 60,000 ଭୋଟ କଂଗ୍ରେସ ସବୁବେଳେ ପାଇଛି। ଏଥର ଆମେ 69,000 ଭୋଟରେ, 8,000 ଭୋଟରେ ଜିତିଛୁ। ବଡ଼ ପୁଅ ଦାବିଦାର ଅଛନ୍ତି ଆପଣ ଯେଉଁଟା କହୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ, ମାନ୍ୟବର ବିଧାୟକ ଘୋଷଣା କରିଛନ୍ତି ମୋ ବଡ଼ ପୁଅ ନିମାପଡ଼ାରେ। ବଡ଼ ପୁଅ ନିମାପଡ଼ାରେ ବି କାର୍ଯ୍ୟ କରୁଥିଲେ। ନିମାପଡ଼ାରେ ଲଢ଼ିବା ପାଇଁ ସେ ମଧ୍ୟ ପ୍ରସ୍ତୁତ ହେଇଥିଲେ। ଦଳୀୟ ଟିକେଟ୍ ଦେଲେ ନିର୍ବାଚନ ଲଢ଼ିବେ। ସିଏ ଜଟଣୀ ନିର୍ବାଚନ ମଣ୍ଡଳୀ କେତେବେଳେ କହୁଛନ୍ତି ସ୍ୱାଧୀନରେ ଲଢ଼ିବି, କେତେବେଳେ କହୁଛନ୍ତି ଦଳରୁ ଲଢ଼ିବି। ଦଳ ଯାହା ନିଷ୍ପତ୍ତି କରିବ। କିନ୍ତୁ ଜଟଣୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦାବିଦାର ହେଉଛି ଅଶୋକ ମଙ୍ଗରାଜ, ମୁଁ ନିଜେ। କାହିଁକି ଦୀର୍ଘ 40 ବର୍ଷ କାଳ କଂଗ୍ରେସ ସଂଗଠନ ସହିତ ଅଛି, 25 ବର୍ଷ ନଗର କଂଗ୍ରେସ ସଭାପତି, ସୁରେଶ କୁମାର ରାଉତରାୟଙ୍କର ବିଶ୍ୱସ୍ତ ଲୋକ, ଆତ୍ମୀୟ ଲୋକ ଏବଂ ତାଙ୍କର ସଂଗଠନରେ ମୁଖ୍ୟ କର୍ଣ୍ଣଧାର।